ଧର୍ମଶାଳା ବିଜେପିରେ ଟିକେଟ୍ ଟେନସନ୍ ଜାରି। ସ୍ମୃତିରେଖା ପହିଙ୍କ ପ୍ରାର୍ଥିତ୍ୱକୁ ବିରୋଧ। ଜାରକାରୁ ଭୁବନେଶ୍ୱର ବାଇକ୍ ରାଲି କଲେ ହିମାଂଶୁ ସାହୁଙ୍କ ସମର୍ଥକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରତିବାଦ। ରାଜ୍ୟ ସଭାପତିଙ୍କୁ ମାଗିଲେ ଜବାବ। ଟିକେଟ୍ ଘୋଷଣା ପୂର୍ବରୁ ଜଗତସିଂହପୁର ବିଜେପିରେ ଅସନ୍ତୋଷ। ଆମଦାନୀ ନେତାଙ୍କୁ ବିରୋଧ। ବିଜେପିରେ ଥମୁନି ବିଦ୍ରୋହ। ଦଳ ଛାଡୁଛନ୍ତି ନେତା ଓ କର୍ମୀ। 35 ବର୍ଷର ସମ୍ପର୍କ ତୁଟାଇଲେ ବଲାଙ୍ଗୀରର ବରିଷ୍ଠ ନେତା ପ୍ରଭାସ କୁମାର ପାଣିଗ୍ରାହୀ। କନକ ଓ ସଙ୍ଗୀତା ସିଂଦେଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ପିପିଲିରେ ଯୁବନେତା ରାଧାମୋହନଙ୍କ ଇସ୍ତଫା, ସ୍ୱାଧୀନ ଭାବେ ଲଢ଼ିବା ସୂଚନା। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ ଭଦ୍ରକ ପୌରାଧ୍ୟକ୍ଷା ଗୁଲମକି ହବିବ। ମୁଖ୍ୟମନ୍ତ୍ରୀ ଓ ସାଂଗଠନିକ ସମ୍ପାଦକଙ୍କ ତରଫରୁ ସ୍ୱାଗତ କଲେ ସଞ୍ଜୟ ଦାସ ବର୍ମା। ଦଳୀୟ ନେତା ବି କଲେ welcome. ନବୀନଙ୍କ ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଫୁଙ୍କିଲେ ଶଙ୍ଖ। ସାମିଲ ହେଲେ ଶତାଧିକ ସମର୍ଥକ। ନବୀନ ନିବାସରେ ବିଭିନ୍ନ ସଂଗଠନ ଭିଡ଼। ବିକାଶମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଲେ ଆଦିବାସୀ କର୍ମକର୍ତ୍ତା। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ। ବିଭିନ୍ନ ଯୋଜନାରେ ଉପକୃତ ହୋଇଥିବାରୁ କୃତଜ୍ଞତା। ରୂପାନ୍ତରଣ କାର୍ଯ୍ୟକୁ ସ୍ୱାଗତ। ମହାରାଷ୍ଟ୍ର ମହାବିକାଶ ଅଘାଡ଼ିରେ ଆସନ ବୁଝାମଣା ଶେଷ। 48 ଆସନରୁ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ ଲଢ଼ିବ 21 ଆସନରେ। 17ଟିରେ କଂଗ୍ରେସ ଓ ଏନ୍ସିପି ଶରଦ ପାୱାର ଗୋଷ୍ଠୀ ଲଢ଼ିବ 10 ଆସନରେ। ପ୍ରକାଶ ଆମ୍ବେଦକରଙ୍କ ବଞ୍ଚିତ ବହୁଜନ ଅଘାଡ଼ି ସହ ହୋଇପାରିଲା ନାହିଁ ମେଣ୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମିଳିବ କି ଆଶ୍ୱସ୍ତି? ଗିରଫକୁ ଚ୍ୟାଲେଞ୍ଜ ନେଇ ହୋଇଥିବା ମାମଲାର ଶୁଣାଣି କରୁଛନ୍ତି ଦିଲ୍ଲୀ ହାଇକୋର୍ଟ। କିଛି ସମୟ ପରେ ଆସିପାରେ ରାୟ। ଗିରଫକୁ ବେଆଇନ ଦର୍ଶାଇ ଦାୟର କରିଥିଲେ ପିଟିସନ। ଗତ 21 ମାର୍ଚ୍ଚରେ ମଦନୀତି ମାମଲାରେ ସିଏମ୍ ହୋଇଥିଲେ ଗିରଫ। ସମ୍ବଲପୁରରେ ଏଥର ହେବନି ହନୁମାନ ଜୟନ୍ତୀ ଶୋଭାଯାତ୍ରା। ଶାନ୍ତି କମିଟି ବୈଠକ ପରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି ପଦକ୍ଷେପ। ବାଇକ୍ ରାଲି ଉପରେ କଟକଣା। ଶ୍ରୀରାମ ଜୟନ୍ତୀରେ ବି ଶୋଭାଯାତ୍ରାକୁ ବାରଣ। ଛକରେ ଜଗିଛି ପୋଲିସ, ଗଳିରେ ବୁଲୁଛନ୍ତି ଲୁଟେରା। ରାଜଧାନୀରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ମାତିଛନ୍ତି ଚଡ଼ି ଗ୍ୟାଙ୍ଗ। ଏକକାଳୀନ 4 ଫ୍ଲାଟ୍ରୁ ଲୁଟ୍। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ନନ୍ଦିଘୋଷ ଟିଭି ହାତରେ ସିସିଟିଭି ଫୁଟେଜ୍।